ପଂଚାୟତ ସମିତି ସାଧାରଣ ବୈଠକ୍‌ଥିଁ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟକୁଁ ବିରୋଧ। ଗଂଜେଇ ମାଫିଆ କହି ନାରାବାଜି କରବାର୍ ସଙ୍ଗେ ବ୍ଲକ୍‌ର ଡେଭଲପମେଣ୍ଟ ବଦଲେ ଠିକା ବାଣ୍ଟବାର୍ ଲାଗି ଆସିଥିବାର ଅଭିଯୋଗ କରିଛନ୍ ନାକଟିଦେଉଲର ଲୁକେ। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ପରିସରଥି ଦେଖବାର୍‌କେ ମିଲିଛେ କିଛି ଏନ୍ତା ଚିତ୍ର। ସଭାଗୃହ ଠାନେ 12 ନମ୍ବର ସାଧାରଣ ଅଧିବେଶନ ହେଉଥିଲା ବେଲକେ ବିକ୍ଷୋଭ କରିଥିଲେ ଲୋକମାନେ। ନାକଟିଦେଉଲ ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତନେ ଗଲା 10 ବଛର ଉତାରୁ ଗଞ୍ଜେଇ ଚାଷ ଫେର ଥରେ ହେବାର୍ନୁ ଇତାକେ ବିରୋଧ କରି ବିକ୍ଷୋଭ କରିଛନ୍। ସିଆଡ଼େ ବାବଦେ ପଚରାବାର୍ନୁ ମତେ ବ୍ଲକର ବିକାଶ ଦରକାର, ରାଜନୀତି ଦରକାର ନାଇଁ ବୋଲିକରି କହିଛନ୍ ପ୍ରସନ୍ନ ଆଚାର୍ଯ୍ୟ।
ଆମର ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଏମଏଲଏ ଏଠିକି ଆଜି ମିଟିଂ ନାଁରେ ଗୋଟେ ପ୍ରହସନ କରିବାକୁ ଆସିଛନ୍ତି, ଠିକା କାମ ବାଣ୍ଟିବାକୁ ଆସିଛନ୍ତି। ଏଠି ଆମର ଚେୟାରମ୍ୟାନ୍ ନିଜର ମାନେ ବ୍ୟକ୍ତିଗତ ତାଙ୍କର ବୋହୂ ଆଉ ତାଙ୍କର ପୁଅ ଆଉ ସିଏ ନିଜେ, ଲୋକ ଜାଣିପାରୁନାହାନ୍ତି ପ୍ରକୃତ ଚେୟାରମ୍ୟାନ୍ କିଏ। ସିଏ କେତେବେଳେ ଆସୁଛନ୍ତି, ଅଫିସରେ ବସୁଛନ୍ତି, କେତେବେଳେ ତାଙ୍କର ଗୋଟେ ଜିପିରେ ସେ ଛିଡ଼ା ହେଇଥିଲେ, ସେଠି ଯାଇକରି ଗଞ୍ଜେଇ ଚାଷର କମ୍ପ୍ଲେନ୍ ଆସିଛି, ସେଠି ପାଣି ହେଇପାରୁଛି ଗଞ୍ଜେଇ ଚାଷ ଲାଗି, ଲେକିନ୍ ଏଠି ହେଡ଼କ୍ୱାର୍ଟର ଥାଇକିରି ନାକଟିଦେଉରେ ପାଣି ନାହିଁ। ଏଇଟା କେତେ ଦୂର ଠିକ୍? ଆଉ ସେମାନେ ବିଜେଡ଼ିର ଯେଉଁମାନେ ଅଛନ୍ତି ଚାଲା ଚାମଟା, ସେମାନଙ୍କୁ ଠିକା କାମ ପ୍ରତ୍ୟେକ ଥର ମାସରେ ଆସିକିରି ବାଣ୍ଟୁଛନ୍।
ମାସେ ଉପରେ ହେଲା ନା ଠୁପେ ପାଣି ନାହିଁ। ଚଳବା ଲାଗି ମହା ମୁସ୍କିଲ। ସରପଞ୍ଚ କହିଲୁ, ତାପରେ ବିଡ଼ିଓ କହିଲୁ, ତାପରେ ଆଜି ଯାଇକି କହିଲୁ, ତାପରେ ଚେୟାରମ୍ୟାନକୁ କହିଲୁ, ଆକୁ ଆଉ କାହାକୁ କହିବୁ? ଏମଏଲଏ କୁ ବି ଆଜି କହିଛୁ। ତାପରେ ସେ ପାଣି ସୁବିଧା କରିଦେବୁ ବୋଲି କହିଛନ୍ତି। ଯଦି ନାଇଁ ହେଲା, ଆମେ ସିଓର ହିଁ ଆସିକିରି ବିଡ଼ିଓ ଅଫିସ ଭାଙ୍ଗିବୁ।
ମୁଁ ଜାଣିନି କିଏ ସେ ଅଭିଯୋଗ କଲେ। ମୋର ଦୀର୍ଘ ରାଜନୀତିକ ଜୀବନରେ ଅଭିଯୋଗ ମୁଁ କେବେ ଶୁଣିନାହିଁ ମୋ ବିରୁଦ୍ଧରେ। ମାନେ ମୋର ଦୀର୍ଘ ରାଜନୀତିକ ଜୀବନରେ ମୁଁ ଏ ଅଭିଯୋଗ କେବେ ଶୁଣିନି, ଆଜି ବି ଶୁଣିନି। ଆପଣମାନେ ଶୁଣିଥିବେ ବା ବୈଠକରେ ସେ ସମ୍ପର୍କରେ କୌଣସି ଆଲୋଚନା ମଧ୍ୟ ବିଧିବଦ୍ଧ ଭାବରେ ହେଇନାହିଁ। ତେଣୁ ଯେଉଁମାନେ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଏପରି କଥା କହିଥିବେ, ସେମାନେ ରାଜନୀତି କରନ୍ତୁ। ମୋତେ ବ୍ଲକର ବିକାଶ ଦରକାର, ରାଜନୀତି ଦରକାର ନାହିଁ।